ବାଲେଶ୍ୱର ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଦି ନିୟୁ ହୋପ ପକ୍ଷରୁ ସହରରେ ପ୍ରଥମ ଥର ପାଇଁ ଗଡଗଡିଆ ଛକ ହଣ୍ଡା ଗାଡ଼ି ସୋରୁମ ସମ୍ମୁଖରେ ଦି ନିୟୁ ହୋପ ପୁରୁଣା ବସ୍ତ୍ର ଭଣ୍ଡାର ସ୍ଥାପନ କରାଯାଇଛି, ଯେଉଁଥିରେ ସହରର ସମସ୍ତ ଲୋକ ନିଜର ବଳକା ପିନ୍ଧିବା ଉପଯୋଗୀ ସଫା ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ଡ୍ରେସ୍, ଶୀତବସ୍ତ୍ର ଏବଂ ଜୋତା ଇତ୍ୟାଦି ରଖିପାରିବେ ଏବଂ ବସ୍ତ୍ର ଆବଶ୍ୟକ କରୁଥିବା ଅସହାୟ ଲୋକ ନିଜ ଦରକାର ମୁତାବକ ବସ୍ତ୍ର ଓ ଜୋତା ସେହି ଭଣ୍ଡାରରୁ ନେଇପାରିବେ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଟ୍ରାଫିକ ଥାନା ଅଧିକାରିଣୀ ମୋନାଲିସା କର ଉପସ୍ଥିତ ରହି ଅନୁଷ୍ଠାନର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହ ସ୍ୱହସ୍ତରେ ସେଠାରେ ଉପସ୍ଥିତ ଥିବା ଗରିବ ଲୋକମାନଙ୍କୁ ବସ୍ତ୍ର ଏହି ଭଣ୍ଡାରରୁ ପ୍ରଦାନ କରିଥିଲେ। ବହୁ ଲୋକମାନେ ନିଜ ଇଚ୍ଛାରେ ନିଜର ବଳକା ବସ୍ତ୍ର ଆଣି ରଖିବାର ଦେଖିବାକୁ ମିଳିଥିଲା। ଏହା ବାଲେଶ୍ୱର ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ବହୁ ଲୋକ ଉପକୃତ ହୋଇପାରିବେ ବୋଲି ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ଆଗାମୀ ଦିନରେ ସହରର ଅନ୍ୟ ସ୍ଥାନମାନଙ୍କରେ ଏହିଭଳି ବସ୍ତ୍ର ଭଣ୍ଡାର ଖୋଲାଯିବାର ଯୋଜନା ଥିବା ସଂଗଠନର ମୁଖ୍ୟ ସଂଗ୍ରାମ ପଣ୍ଡା ଗଣମାଧ୍ୟମକୁ କହିଥିଲେ।
ନମସ୍କାର, ମୁଁ ସଂଗ୍ରାମ ପଣ୍ଡା, ସଭାପତି ଦି ନିୟୁ ହୋପ ସାମାଜିକ ସଂଗଠନ, ବାଲେଶ୍ୱର। ପ୍ରଥମେ ମୁଁ ବାଲେଶ୍ୱରବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଆମ ଅର୍ଗାନାଇଜେସନ୍ ତରଫରୁ ଗୋଟେ ଦି ନିୟୁ ହୋପ ଓଲ୍ଡ କ୍ଲୋଥ୍ ଷ୍ଟୋର୍ କାମ ଷ୍ଟାର୍ଟ କରିଛୁ, ଯାହାର କାମ ହେଉଛି ସହରର ସମସ୍ତ ଗ୍ରାମାଞ୍ଚଳ ଅଞ୍ଚଳର ସମସ୍ତ ବ୍ୟକ୍ତି ତାଙ୍କର ବଳକା ଲୁଗା ଯେଉଁଟା ସଫାସୁତୁରା କରିକି ଆଣିକି ରଖିପାରିବେ, ଲୁଗା ଜୁତା ସେଇଟା ଆଣିକି ରଖିପାରିବେ। ଆଉ ଯେଉଁମାନେ ଗରିବ ଅସହାୟ ଲୋକ, ଯେଉଁମାନେ ପିନ୍ଧିବା ପାଇଁ ପାଉନାହାନ୍ତି, ଯେଉଁମାନଙ୍କର କିଣିବା ପାଇଁ ସାମର୍ଥ୍ୟ ନାହିଁ, ସେମାନେ ଆସିକି ସେଇଠୁ ସେ ଜିନିଷକୁ କଲେକ୍ଟ କରିକି ନେଇପାରିବେ। ଏଇଟା ଆମର ରେଗୁଲାର ବେସିସ୍ରେ ଚାଲିବ। ପ୍ରତିଦିନ ଦିନ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଇ ଷ୍ଟୋର୍ ଖୋଲା ରହିବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଏହାର ମିସ୍ୟୁଟିଲାଇଜ୍ କରନ୍ତୁ ନାହିଁ। ଯାହାର ଯେତିକି ଦରକାର ସେତିକି ହିଁ କେବଳ ନିଅନ୍ତୁ, ନିଜର ପିନ୍ଧିବା ଅନୁସାରେ ନିଅନ୍ତୁ। ଆମେ ଚେଷ୍ଟା କରୁଛୁ ବାଲେଶ୍ୱର ଚାରି କୋଣରେ ଚାରିଟି ଷ୍ଟୋର୍ ବସାଇବା ପାଇଁ। ବର୍ତ୍ତମାନ ଏଇଟା ଗୋଟେ ଷ୍ଟାର୍ଟିଂ ହେଇଛି। ଆମେ ନେକ୍ସଟ ଫେଜ୍ରେ ପୁଣି ଆଉ ଷ୍ଟେସନ ଛକ, ଆପଣଙ୍କର ଫକୀରମୋହନ ଗୋଲେଇ, ସୁନର ଛକ ଏସବୁ ବସିବା ପାଇଁ ପ୍ଲାନିଂ କରୁଛୁ। ଆମେ ବହୁତ ଶୀଘ୍ର ଏହି କାମକୁ ତ୍ୱରାନ୍ୱିତ କରିବୁ।
ଏହି କାର୍ଯ୍ୟକ୍ରମରେ ସଂଗଠନର ଅଶ୍ୱିନୀ ଦାସ, ରାଜେଶ ଶର୍ମା, ରବୀନ୍ଦ୍ର ପତି, ଅଶୋକ ଆଢ୍ୟ, ତପନ ଜେନା, ଅଜିତ ପତି, ରଞ୍ଜିତା ପ୍ରଧାନ, ସାଗରିକା ମହାନ୍ତି, ପ୍ରଦୀପ ଶତପଥୀ, ଗିରିଜା ଦାସ, ବିପ୍ଳବ ଦାସ ଓ ଚନ୍ଦନ ମଲ୍ଲିକ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଦି ନିୟୁ ହୋପର ଏଭଳି ଲୋକାଭିମୁଖୀ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।